ନମସ୍କାର। କ୍ରିକେଟ ଆଉ ନର୍ମାଲ ସ୍ପୋର୍ଟସ୍ ହେଇକି ନାହିଁ, ଲୋକମାନଙ୍କର ଇମୋସନ୍ ବନି ସାରିଲାଣି। ପିଲାଠୁ ନେଇକି ବୁଢ଼ା ଯାଏ ପ୍ରାୟ ସମସ୍ତେ ଏଇ ଖେଳର ଗୋଟେ ଗୋଟେ ଦିବାନା। ଆମ ଇଣ୍ଡିଆରେ କ୍ରିକେଟ କହିଲେ ଗଲି ଗଲିରେ ଏଇ ଖେଳ ଦେଖିବାକୁ ମିଳେ। ଆଉ ଯଦି ଆମେ ବିଜନେସ୍ ପର୍ସପେକ୍ଟିଭ ଦେଖିବା, ତାହେଲେ ଆଜିକା ଟାଇମ୍ରେ ଆଇପିଏଲ୍ ଭଳି cricket tournament one of the most profitable business କହିଲେ ଭୁଲ ହେବନି। ବଡ଼ ବଡ଼ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ବିଜନେସମ୍ୟାନ୍ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଏଇ ସ୍ପୋର୍ଟସ୍ ଇଭେଣ୍ଟ ସହିତ ଜଡ଼ିତ। Reason being business. ତେବେ ଗୋଟେ ସମୟ ଥିଲା ଯେତେବେଳେ ପିଲାମାନେ ଘରୁ ବାହାରି ସବୁ ସାଙ୍ଗସାଥି ଏକାଠି ହେଉଥିଲେ ଆଉ ପାଖରେ ଥିବା ଗ୍ରାଉଣ୍ଡକୁ ଯାଇକି କ୍ରିକେଟ ଖେଳୁଥିଲେ। କିନ୍ତୁ ଏବେକା ସମୟରେ ସେମିତି ଆଉ ଦେଖିବାକୁ ମିଳୁନି। ଯଦିଓ କ୍ରିକେଟ ଭଳି ଅନ୍ୟାନ୍ୟ ସ୍ପୋର୍ଟସ୍ ମାନଙ୍କର ଲୋକପ୍ରିୟତା ବଢ଼ିବାକୁ ଲାଗିଛି, କିନ୍ତୁ ପିଲାମାନେ ଫିଜିକାଲି ବାହାରକୁ ଯାଇ କ୍ରିକେଟ କିମ୍ବା ଅନ୍ୟାନ୍ୟ ସ୍ପୋର୍ଟସ୍ ନ ଖେଳି ନିଜ ମୋବାଇଲରେ ଅନଲାଇନ୍ ଫ୍ୟାଣ୍ଟାସି ଗେମ୍ ଆପ୍ ମାଧ୍ୟମରେ ଏସବୁ ସ୍ପୋର୍ଟସକୁ ଖେଳୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେମାନଙ୍କ ଭିତରୁ କିଛି ଲକି ପ୍ଲେୟର ଏମିତି ବି ଅଛନ୍ତି ଯେଉଁମାନେ ସେ ଅନଲାଇନରେ ଗେମ୍ ଖେଳି କୋଟି କୋଟି ଟଙ୍କା ପ୍ରାଇଜ୍ ମନି ପାଉଛନ୍ତି। ରିସେଣ୍ଟଲି ଆପଣ ନ୍ୟୁଜ୍ ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବାକୁ ପାଇଥିବେ, ଆମ ଓଡ଼ିଶାର 2 ଜଣ ଲକି ପ୍ଲେୟର 3 କୋଟି ଟଙ୍କା ଆଉ ମହିନ୍ଦ୍ରା ଥାର୍ ଭଳି ଏକ୍ସପେନ୍ସିଭ୍ ଗିଫ୍ଟ ପାଇଛନ୍ତି। ତେବେ ଏହି ଅନଲାଇନ୍ ଫ୍ୟାଣ୍ଟାସି ଗେମ୍ର ରହସ୍ୟ କ'ଣ? ଏହା ଜୁଆ ବା ଗ୍ୟାମ୍ବଲିଂ ଭଳି ସେମିତି କିଛି ଜିନିଷ ନୁହଁ ତ? ଆଉ ଯଦି ଏହା ଗ୍ୟାମ୍ବଲିଂ, ତାହେଲେ ଗଭର୍ଣ୍ଣମେଣ୍ଟ ଏସବୁକୁ ଆଲାଉ କେମିତି କରୁଛି? ବଡ଼ ବଡ଼ ସେଲିବ୍ରିଟି ଏସବୁକୁ ପ୍ରମୋଟ୍ କେମିତି କରୁଛନ୍ତି? କ'ଣ ଆପଣ ବି ଯଦି ଆଜି ଅନଲାଇନ୍ ଫ୍ୟାଣ୍ଟାସି ଗେମ୍ରେ କ୍ରିକେଟ ଖେଳିବେ, ତାହେଲେ ଆପଣ କ'ଣ 3 କୋଟି ଟଙ୍କା ଜିତିପାରିବେ? ତେବେ ଏହି ଅନଲାଇନ୍ ଫ୍ୟାଣ୍ଟାସି ଗେମ୍ର ବିଜନେସ୍ ମଡେଲ କ'ଣ, ଆସନ୍ତୁ ଡିସ୍କସନ୍ କରିବା ଏଇ ଭିଡ଼ିଓରେ।
ଅନଲାଇନ୍ ଗେମ୍ ଖେଳି ଏକାଥରେ ଜିତିଲେ 3 କୋଟି।
ଅନଲାଇନ୍ ଗେମ୍ ଖେଳି ଫସିଗଲେ ଯୁବକ, ଚାଲିଗଲା 91 ଲକ୍ଷ।
Online gaming.
Online gaming.
Online game.
Online gaming. Online gaming.
Online gaming.
Online gaming.
अभी मेरे ऊपर 96 लाख रुपए का कर्ज है। वो कुछ हो भी जाएगा रोड पे ना, वो देखने नहीं आएंगे।
ସମୟର ପରିବର୍ତ୍ତନ ହିସାବରେ ଏବେ ଆମେ ଆସି ଇଣ୍ଟରନେଟ୍ ଯୁଗରେ ପହଞ୍ଚିଗଲେଣି ଆଜ୍ଞା। ଗାଁଠୁ ନେଇକି ସହର ଯାଏଁ, ଛୁଆଠୁ ନେଇକି ବୁଢ଼ା ଯାଏଁ, ପ୍ରାୟ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଆଣ୍ଡ୍ରଏଡ଼୍ ନହେଲେ ଆଇଫୋନ୍ ଥିବ, that too with high speed internet connection. ସମୟ ବି ବଦଳିଲା ଆଉ ଯୁଗ ବି ବଦଳିଲା, ତା ସହିତ ବିଜନେସ୍ର ନୂଆ ନୂଆ ତରିକା ବି ବାହାରିଲା। ବର୍ତ୍ତମାନ ଟାଇମ୍ରେ one of the most profitable business model ହେଉଛି online fantasy game business model. Online fantasy game app ହେଉଛି ଏମିତି ଏକ ପ୍ଲାଟଫର୍ମ ଯାହା ମାଧ୍ୟମରେ ଆପଣମାନେ ନିଜ ସ୍ମାର୍ଟଫୋନ୍ରେ ଘରେ ବସି ଇଣ୍ଟରନେଟ୍ ସହାୟତାରେ କୌଣସି ଏକ ସ୍ପୋର୍ଟସ୍ ଇଭେଣ୍ଟରେ ଭର୍ଚୁଆଲି ଯୋଗ ଦେଇପାରିବେ। ଭାବି ନିଅନ୍ତୁ, ଆମେ ଏକ ଆଇପିଏଲ୍ ମ୍ୟାଚ୍ର ଏକ୍ଜାମ୍ପଲ୍ ନେବା। ଯଦି ଆପଣ କୌଣସି ଆଇପିଏଲ୍ ମ୍ୟାଚ୍ରେ ଅନଲାଇନ୍ରେ ଗେମ୍ ଖେଳିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ଲେୟରମାନଙ୍କୁ ଚୁଜ୍ କରି ନିଜର ଏକ ଟିମ୍ ବନାଇବାକୁ ପଡ଼ିବ। ଯଦି ରିଏଲ୍ ମ୍ୟାଚେସ୍ରେ ସେ ପ୍ଲେୟରମାନେ ଭଲ ପରଫର୍ମ କରନ୍ତି, ତାହେଲେ ଏପଟେ ଫ୍ୟାଣ୍ଟାସି ଆପ୍ରେ ମଧ୍ୟ ଆପଣଙ୍କର ସ୍କୋର ବଢ଼ିବାକୁ ଲାଗିବ। ଆଉ ଆପଣଙ୍କ ଭଳି ଯେତିକି ଜଣ ପ୍ଲେୟର୍ସ ସେଇ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବେ, ସେମାନଙ୍କ ସ୍କୋରକୁ ନେଇକି ଏକ ର୍ୟାଙ୍କ ପ୍ରସ୍ତୁତ କରାଯିବ। ଯଦି ଆପଣ ଲକି ପ୍ଲେୟର ହେଇଥିବେ ଆଉ ଆପଣଙ୍କ ର୍ୟାଙ୍କ ଭଲ ଥିବ, ତାହେଲେ ଆପଣଙ୍କୁ ମିଳିଯିବ କ୍ୟାଶ୍ ପ୍ରାଇଜ୍। ଆଉ ଏଇସବୁ କରିବା ପାଇଁ ଆପଣଙ୍କୁ ବହୁତ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ମାତ୍ର 49 ଟଙ୍କା ବିନିଯୋଗ କରି ଆପଣ ମଧ୍ୟ ସେ ଗେମ୍ରେ ଏଣ୍ଟ୍ରି ପାଇପାରିବେ। ଆଉ ଯଦି ଆପଣ ଲକି ପ୍ଲେୟର ହେଇଥିବେ, ତାହେଲେ ଆପଣଙ୍କୁ ମିଳିଯିବ 3 କୋଟି ଟଙ୍କା ଆଉ ଏକ୍ସପେନ୍ସିଭ୍ କାର୍ ଗିଫ୍ଟ। କିଛି କିଛି ଆପ୍ ତ ଏମିତି ବି ଅଛନ୍ତି ଯେଉଁମାନେ referral bonus, joining bonus, coupon code ଏସବୁ ମଧ୍ୟ ଦେଇଥାନ୍ତି, ସୋ that ଆପଣମାନେ ମାତ୍ର କମ୍ ଟଙ୍କା ବିନିଯୋଗ କରି ଅତି ଶୀଘ୍ର ସେ ଗେମ୍ରେ ପାର୍ଟିସିପେଟ୍ କରନ୍ତୁ। ତେବେ ମାତ୍ର 49 ଟଙ୍କା ଇନଭେଷ୍ଟ କରି 3 କୋଟି ଟଙ୍କା ପ୍ରାଇଜ୍ ମନି ପାଇବା କେମିତି ଟିକେ ଗୋଳମାଳିଆ ଶୁଭୁନି? ଆକ୍ଚୁଆଲି ଏଇଟା ସତ ନା ଏମିତି ଫେକ୍ ନ୍ୟୁଜ୍ ଚାରିଆଡ଼େ ସ୍ପ୍ରେଡ୍ କରାଯାଉଛି? ଆଉ ଯଦି ଏଇଟା ସତ, ତାହେଲେ 49 ଟଙ୍କାରୁ 3 କୋଟି, ଏହା ଜୁଆ କିମ୍ବା ଗ୍ୟାମ୍ବଲିଂ ଭଳି ସେମିତି କିଛି ନୁହଁ ତ? ଜୁଆ ବା ଗ୍ୟାମ୍ବଲିଂ ଯଦି ଆମେ ସିମ୍ପଲ୍ ଭାଷାରେ ବୁଝିବା, ଜୁଆ ଖେଳର ମାନେ ହେଉଛି ଯେଉଁ ଖେଳରେ ଆପଣଙ୍କୁ କିଛି ପଇସା କିମ୍ବା ସେଇ ଭ୍ୟାଲ୍ୟୁର କିଛି ଜିନିଷ ବାଜିରେ ଲଗାଇବାକୁ ପଡ଼େ ଆଉ ସେ ଖେଳରେ ପାର୍ଟିସିପେଟ୍ କରିବାକୁ ପଡ଼େ।
ଯଦି ଆପଣ ସେଇ ଖେଳରେ ଜିତୁଛନ୍ତି, ତାହେଲେ ଆପଣ ଯେତିକି ଭ୍ୟାଲ୍ୟୁର ଜିନିଷ ବାଜିରେ ଲଗେଇଥିବେ, ତାଠୁ ଅଧିକ ଜିନିଷ ରିୱାର୍ଡ଼ ହିସାବରେ ପାଇବେ। କିନ୍ତୁ ଯଦି ଆପଣ ସେ ଗେମ୍ରେ ହାରି ଯାଉଛନ୍ତି, ତାହେଲେ ଆପଣ ଯେତିକି ଭ୍ୟାଲ୍ୟୁର ଜିନିଷ ସେଠି ବାଜିରେ ଲଗେଇଥିବେ, ସେ ସବୁକୁ ଆପଣଙ୍କୁ ହରାଇବାକୁ ପଡ଼ିବ। ବେଳେବେଳେ ଗାଁ ଯାତ୍ରା ମାନଙ୍କରେ ଆପଣ ଦେଖିବାକୁ ପାଇଥିବେ, ଟିକେ ଅନ୍ଧାରୁଆ ଜାଗାରେ କିଛି ଲୋକ ଏକାଠି ଘେରି ହେଇକି ଥିବେ ଆଉ ସେ ଭିତରେ ଗୋଟେ ଛୋଟ ଲାଇଟ୍ ଲାଗୁଥିବ, ସେ ଭିତରେ କିଛି ଗୋଟେ ଚାଲିଥିବ। ସଡନଲି ଯଦି ସେୟାକୁ ପୋଲିସ କିମ୍ବା PCR ପହଞ୍ଚେ, ଯେ ଯୁଆଡ଼େ ପାରିବେ ଛତ୍ରଭଙ୍ଗ ଦେଇକି ଦୌଡ଼ିକି ପଳେଇବେ। ସେଇଟା ଆଜ୍ଞା ଜୁଆ ଖେଳ, ଯାହାକି ଆମ ଭାରତରେ ବର୍ତ୍ତମାନ ଇଲିଗାଲ। ଏବେ ଯଦି ଆମେ ଆମ ଟପିକକୁ ବାପସ ଆସିବା, ତାହେଲେ ଅନଲାଇନ୍ ଫ୍ୟାଣ୍ଟାସି ଗେମ୍, ଯାହାକି ସେଇ ଗ୍ୟାମ୍ବଲିଂର କନସେପ୍ଟରେ ତିଆରି, ଯଦି ଆମ ଇଣ୍ଡିଆରେ ଗ୍ୟାମ୍ବଲିଂ ବ୍ୟାନ୍, ତାହେଲେ ସେ ଆପ୍ଲିକେସନ୍ ଗୁଡ଼ିକ କେମିତି ଖୁଲମ ଖୋଲା ନିଜର ପ୍ରମୋସନ୍ କରୁଛନ୍ତି? ବଡ଼ ବଡ଼ ସେଲିବ୍ରିଟି ମାନେ ଏସବୁକୁ ଆଡ଼ଭର୍ଟାଇଜ୍ କେମିତି କରୁଛନ୍ତି? ଆଉ ସବୁଠୁ ବଡ଼ କଥା ହେଲା, ଗଭର୍ଣ୍ଣମେଣ୍ଟ ସେସବୁ ଉପରେ କୌଣସି ଆକ୍ସନ୍ କ'ଣ ପାଇଁ ନେଉନି? ଏସବୁର ଆନ୍ସର ମୁଁ ଭିଡ଼ିଓର ଅପକମିଂ ସେକ୍ସନରେ କ୍ଲିୟରଲି ବୁଝିବା ପାଇଁ ଚେଷ୍ଟା କରିଛି। ଗ୍ୟାମ୍ବଲିଂ ବା ଜୁଆକୁ ନେଇକି ଆମ ଇଣ୍ଡିଆରେ ଥିବା ଲ ସିଷ୍ଟମ ବିଷୟରେ ଜାଣିବାକୁ ହେଲେ ଆମକୁ ଟିକେ ହିଷ୍ଟ୍ରିକୁ ଯିବାକୁ ପଡ଼ିବ। ଆମ ଭାରତବର୍ଷରେ ଗ୍ୟାମ୍ବଲିଂର ପ୍ରଥା ମହାଭାରତ ସମୟରୁ ପ୍ରଚଳିତ ଅଛି। ମହାଭାରତରେ ଗ୍ୟାମ୍ବଲିଂ ବା ପଶା ଖେଳକୁ ନେଗେଟିଭ ବୋଲି ଶୋ କରାଯାଇଛି। ଠିକ୍ ସେଇଭଳି ସ୍ୱାଧୀନତା ପୂର୍ବରୁ ମୁଗଲମାନଙ୍କ ଠାରୁ ଆରମ୍ଭ କରି ବ୍ରିଟିଶର୍ସମାନଙ୍କ ପର୍ଯ୍ୟନ୍ତ ପ୍ରାୟ ସବୁଠି ଗ୍ୟାମ୍ବଲିଂ ପ୍ରଥା ବହୁତ ହି ପପୁଲାର ଥିଲା। ବ୍ରିଟିଶର୍ସମାନଙ୍କ ସମୟରେ ହର୍ସ ରେସିଂ, କ୍ରିକେଟ ମ୍ୟାଚ୍ ଏସବୁ ଇଭେଣ୍ଟରେ ଲୋକମାନେ ନିଜର ଫେଭରେଟ୍ ଟିମ୍ ଏଗନେଷ୍ଟରେ ପଇସା ବାଜିରେ ଲଗାଉଥିଲେ ଆଉ ଖୁଲ୍ଲମ ଖୁଲ୍ଲା ଗ୍ୟାମ୍ବଲିଂ କରୁଥିଲେ। ସେହି ସମୟରେ ଗ୍ୟାମ୍ବଲିଂର ପ୍ରଥା ଏତେ ପପୁଲାର ଥିଲା, ଲୋକମାନେ ଡେଡିକେଟେଡଲି କସିନୋ ଭଳିଆ ଗ୍ୟାମ୍ବଲିଂ ହାଉସ୍ ବି ବନାଉଥିଲେ, ଯାହାଫଳରେ ଧୀରେ ଧୀରେ ଲୋକମାନଙ୍କ ମଧ୍ୟରେ ମାରପିଟ ଆଉ ଡିସ୍ପ୍ୟୁଟ୍ ବଢ଼ିବାକୁ ଲାଗିଲା। ଏସବୁକୁ କଣ୍ଟ୍ରୋଲ କରିବାକୁ ଯାଇ British government the Public Gambling Act 1867କୁ introduce କରନ୍ତି। ସେହି ଆକ୍ଟର ବିଭିନ୍ନ ସେକ୍ସନରେ ଗ୍ୟାମ୍ବଲିଂ ଆଉ ତା ରିଲେଟେଡ୍ ଥିବା କୋର୍ସ ଅଫ୍ ଆକ୍ସନ୍ ବିଷୟରେ ବର୍ଣ୍ଣନା କରାଯାଇଛି। ଯେପରି ସେକ୍ସନ୍ 13ରେ ପବ୍ଲିକ୍ ପ୍ଲେସେସ୍ରେ ବର୍ଡ ଆଉ ଆନିମଲ୍ ଫାଇଟ୍କୁ ବ୍ୟାନ୍ ବୋଲି ଦର୍ଶାଯାଇଛି। ସେଇଭଳି ସେକ୍ସନ୍ 3 ଆଉ ସେକ୍ସନ୍ 4ରେ ଗ୍ୟାମ୍ବଲିଂ ହାଉସ୍ର ଓନର କିମ୍ବା ଗ୍ୟାମ୍ବଲିଂ ହାଉସ୍ରେ ଧରା ପଡ଼ିଲେ ତା ପାଇଁ ଥିବା ପନିଶମେଣ୍ଟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ମାତ୍ର ଏହି ଆକ୍ଟର ସେକ୍ସନ୍ 12ରେ ମେନସନ୍ ଅଛି, ଗେମ୍ ଅଫ୍ ସ୍କିଲ୍ ଆଧାରରେ ଖେଳାଯାଉଥିବା ଖେଳଗୁଡ଼ିକୁ ଏହି ଆକ୍ଟ ଆପ୍ଲିକେବଲ୍ ନୁହଁ। ତେବେ ଏକ୍ଜାକ୍ଟଲି ଗେମ୍ ଅଫ୍ ସ୍କିଲ୍ କ'ଣ ଆଉ ଗେମ୍ ଅଫ୍ ସ୍କିଲ୍ ଅଣ୍ଡରରେ କେଉଁ କେଉଁ ସ୍ପୋର୍ଟସ୍ ଇଭେଣ୍ଟ ସବୁ ଆସୁଛି, ସେ ବିଷୟରେ ବିଶେଷ କିଛି ତଥ୍ୟ ଦିଆଯାଇନାହିଁ। 1867 ମସିହା ବେଳକୁ କୌଣସି ଅନଲାଇନ୍ ଗେମ୍ ନଥିଲା, ତେଣୁ ଅନଲାଇନ୍ ଗେମ୍ ରିଲେଟେଡ୍ କୌଣସି ସେକ୍ସନ୍ ସେ ଆକ୍ଟରେ ନାହିଁ। ସମୟକ୍ରମେ ବିଭିନ୍ନ କେସେସ୍ର ଜଜମେଣ୍ଟ ହିସାବରେ ଏହା ନିର୍ଣ୍ଣୟ କରାଯାଇଛି, ପର୍ଟିକୁଲାରଲି ଯେଉଁ ସବୁ ଖେଳରେ ଡୋମିନେଟିଂ ଫ୍ୟାକ୍ଟର ବା ମୁଖ୍ୟ ଆଧାର ସ୍କିଲ୍ ହେଇଥାଏ, ସେସବୁ ଖେଳକୁ ଗେମ୍ ଅଫ୍ ସ୍କିଲ୍ ଅଣ୍ଡରରେ ଅନ୍ତର୍ଭୁକ୍ତ କରାଯାଏ ଏବଂ ଯେଉଁ ସବୁ ଖେଳର ଡୋମିନେଟିଂ ଫ୍ୟାକ୍ଟର ଚାନ୍ସ ବା ଲକ୍ ହେଇଥାଏ, ସେସବୁ ଖେଳକୁ ଗେମ୍ ଅଫ୍ ଚାନ୍ସ ଅଣ୍ଡରରେ ଅନ୍ତର୍ଭୁକ୍ତ କରାଯାଏ। ଏବଂ ସେଇ ଗେମ୍ ଅଫ୍ ଚାନ୍ସ ହିଁ ହେଉଛି ଗ୍ୟାମ୍ବଲିଂ ବା ଜୁଆ, ଯାହାକି ସମଗ୍ର ଭାରତବର୍ଷରେ ବେଆଇନ। 1950 ମସିହାରେ ଯେବେ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା, ଦ ପବ୍ଲିକ୍ ଗ୍ୟାମ୍ବଲିଂ ଆକ୍ଟ 1867ରେ କୌଣସି ପ୍ରକାର ପରିବର୍ତ୍ତନ ନ କରି ଭାରତ ସରକାର ସେ ଆକ୍ଟକୁ ଆଡପ୍ଟ କରିନେଇଥିଲେ ଏବଂ ଆମ ସମ୍ବିଧାନର ସେଭେନ୍ ସ୍କେଡ୍ୟୁଲ୍ ଅର୍ଥାତ୍ ଷ୍ଟେଟ୍ ଲିଷ୍ଟ ଅଣ୍ଡରରେ ଏହି ଆକ୍ଟକୁ ଲିଷ୍ଟ କରିଥିଲେ। ପର୍ଟିକୁଲାରଲି ଯେଉଁ ସବୁ ଆକ୍ଟ ଷ୍ଟେଟ୍ ଲିଷ୍ଟ ଅଣ୍ଡରରେ ରହେ, ସେସବୁ ଆକ୍ଟକୁ ଇଣ୍ଡିଭିଜୁଆଲ ଷ୍ଟେଟ୍ସ ମାନେ ନିଜର ଷ୍ଟେଟ୍ ଲ ହିସାବରେ ଚେଞ୍ଜେସ୍ କରିପାରିବେ। ସେଥିପାଇଁ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଗ୍ୟାମ୍ବଲିଂ ଆଉ କସିନୋ ବ୍ୟାନ୍ ହୋଇଥିଲେ ମଧ୍ୟ ଗୋଆ ଆଉ ଦମନ ଭଳି ୟୁନିୟନ ଟେରିଟୋରୀରେ କାସିନୋ ଲିଗାଲାଇଜ୍। ଆପଣମାନଙ୍କର ମନେ ଥିବ, ତରଙ୍ଗ ଚ୍ୟାନେଲରେ ପୂର୍ବରୁ ଗୋଟେ ଶୋ ଆସୁଥିଲା ସାଧବ ବୋହୂ ନାଁରେ। ସେଇ ଶୋର ହୋଷ୍ଟ ଶ୍ରୀ ବୁଦ୍ଧାଦିତ୍ୟ ମହାନ୍ତି କଣ୍ଟେଷ୍ଟାଣ୍ଟମାନଙ୍କୁ କିଛି କ୍ୱେଶ୍ଚିନ୍ ପଚାରନ୍ତି ଏବଂ ରାଇଟ୍ ଆନ୍ସର କହୁଥିବା କଣ୍ଟେଷ୍ଟାଣ୍ଟମାନଙ୍କୁ ସେମାନେ ଗହଣା ଗିଫ୍ଟରେ ଦିଅନ୍ତି।
ନମସ୍କାର, ମୁଁ ସୂତ୍ରଧର ବୁଦ୍ଧାଦିତ୍ୟ ସ୍ୱାଗତ
ଆମେ ସେଇ ଶୋକୁ ଗୋଟେ ବେଷ୍ଟ ଏକ୍ଜାମ୍ପଲ ନେଇପାରିବା ଗେମ୍ ଅଫ୍ ସ୍କିଲ୍ର। ପର୍ଟିକୁଲାରଲି ସେଇ ଶୋରେ କଣ୍ଟେଷ୍ଟାଣ୍ଟ ମାନେ ନିଜର ସ୍କିଲ୍ ଆଉ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ହୋଷ୍ଟଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତି ଏବଂ ଗିଫ୍ଟରେ ଗହଣା ନେଇକି ଯାଆନ୍ତି। ୟାକୁ ଆମେ ଏକ୍ଜାକ୍ଟଲି କହିପାରିବା ଗେମ୍ ଅଫ୍ ସ୍କିଲ୍ ୟାକୁ କୁହାଯାଏ। କିନ୍ତୁ ଯଦି ଆମେ ଗେମ୍ ଅଫ୍ ଚାନ୍ସର ଏକ୍ଜାମ୍ପଲ ନେବା, ଭାବି ନିଅନ୍ତୁ ଦୁଇ ଜଣ ପିଲା ଅଛନ୍ତି। ଦୁଇ ଜଣ ପିଲା କିଛି ପଇସା ବାଜିରେ ଲଗାଉଛନ୍ତି ଆଉ ଗୋଟେ କଏନ୍କୁ ଟସ୍ କରାଉଛନ୍ତି। ସେଇ କେସ୍ରେ କଏନ୍ର ଆଉଟକମ୍ କ'ଣ ଆସିବ, ତାହା କାହାକୁ ଜଣା ନାହିଁ। ତାହା ଡିପେଣ୍ଡ କରେ ଚାନ୍ସ ଉପରେ। ସେଇ ଟାଇପ୍ର ଗେମ୍କୁ ଆମେ ଗେମ୍ ଅଫ୍ ଚାନ୍ସ ବା ଗ୍ୟାମ୍ବଲିଂ କହିବା। ଭାରତ ସରକାର ଦ ପବ୍ଲିକ ଗ୍ୟାମ୍ବଲିଂ ଆକ୍ଟ 1867କୁ ସେଭେନ୍ ସ୍କେଡ୍ୟୁଲରେ ଆଡ୍ କରିବା ପରେ ଆମ ଓଡ଼ିଶା ସରକାର ମଧ୍ୟ ସେଥିରେ କିଛି ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଆପଣ ଯେତେ ସବୁ ଅନଲାଇନରେ ଫ୍ୟାଣ୍ଟାସି ଗେମ୍ ଆପ୍ସ ଦେଖୁଛନ୍ତି, ସେମାନେ ନିଜକୁ ଲିଗାଲ ଶୋ କରିବା ପାଇଁ କହୁଛନ୍ତି ଯେ ଆମ ଆପ୍ ଗୁଡ଼ିକ ଗେମ୍ ଅଫ୍ ସ୍କିଲ୍ ଅଣ୍ଡରରେ ଆସୁଛି। ମାତ୍ର ଆପଣ ବି ଜାଣିଛନ୍ତି, ସେଇ ଗେମ୍ରେ ଯୋଗ ଦେବାକୁ ହେଲେ ଆପଣଙ୍କୁ ଫର୍ଷ୍ଟ ଟାଇମ୍ ପାଇଁ କିଛି ଏଣ୍ଟ୍ରି ଫି, ଯାହାକି ₹49 ପେମେଣ୍ଟ କରିବାକୁ ପଡ଼େ। ଓଡ଼ିଶା ସରକାରଙ୍କ ନିୟମ ହିସାବରେ ଯଦି କୌଣସି ଗେମ୍ରେ ଆପଣଙ୍କୁ ଜଏନ୍ କରିବା ପାଇଁ କୌଣସି ପଇସା ବେଟ୍ରେ ଲଗାଇବାକୁ ପଡ଼ୁଛି, ତାହେଲେ ସେଇ ଆପ୍ କିମ୍ବା ସେଇ ଗେମ୍ ଗେମ୍ ଅଫ୍ ସ୍କିଲ୍ ଅଣ୍ଡରରେ ହେଇଥିଲେ ବି ଓଡ଼ିଶାରେ ତାହା ବ୍ୟାନ୍। ତେଣୁ କହିବାକୁ ଗଲେ ଯେତେ ସବୁ ଅନଲାଇନ୍ ଫ୍ୟାଣ୍ଟାସି ଗେମ୍ସର ଆପ୍ ଅଛି ଆମ ଓଡ଼ିଶାରେ, ସେସବୁ ବ୍ୟାନ୍। ଟିକେ ଧ୍ୟାନ ଦେଇକି ଦେଖନ୍ତୁ, ଆକ୍ଚୁଆଲି ସେ ଗେମ୍ର ରିଆଲିଟି କ'ଣ ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଦୁଇଟି ଟିମ୍ ମାନେ 22 ଜଣଙ୍କ ମଧ୍ୟରୁ ଆମକୁ 11 ଜଣଙ୍କୁ ଚୁଜ୍ କରିବାର ଅଛି। ଯଦି 10th କ୍ଲାସ୍ର ସିମ୍ପଲ୍ ମ୍ୟାଥମେଟିକ୍ସ ପରମ୍ୟୁଟେସନ୍ ଆଣ୍ଡ କମ୍ବିନେସନ୍ର ଫର୍ମୁଲା ଆମେ ପକାଇବା, ତାହେଲେ ସେଇ କେସ୍ରେ total number of combination team ବନିବେ 7,05,432ଟି ଟିମ୍। ସେଇ ଟିମ୍ ଭିତରୁ ଆମକୁ ଜଣଙ୍କୁ କ୍ୟାପ୍ଟେନ୍ ଆଉ ଜଣଙ୍କୁ ଭାଇସ୍ କ୍ୟାପ୍ଟେନ୍ ବି ବନାଇବାର ଥାଏ। ତେବେ ସେଇ କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍ ବନେଇଲେ ନ୍ୟୁ ଟିମ୍ର କମ୍ବିନେସନ୍ ହେବ 7,75,97,520ଟି ଟିମ୍। ଏବେ ସେଇ 7 କୋଟି ଟିମ୍ ଭିତରୁ ଆପଣଙ୍କ ବନେଇଥିବା ଟିମ୍ର ଜିତିବାର ପ୍ରୋବାବିଲିଟି କେତେ? 0.0000029%। ଆପଣମାନେ ମୋତେ ଏବେ ନିଜେ କୁହନ୍ତୁ, ଆପଣଙ୍କୁ ଲାଗୁଛି ଆପଣ ଯଦି ସେ ମ୍ୟାଚ୍ରେ ପଇସା ଲଗେଇବେ ତାହେଲେ ଆପଣ ଜିତିଯିବେ? ଆପଣଙ୍କର ୱିନିଂ ପରସେଣ୍ଟେଜ୍ କେତେ? ଆଉ ଯଦି ଇକା ତୁକା ବହୁତ ରେୟାର କେସ୍ରେ କିଏ ଜଣେ ଜିତି ବି ଯାଉଛି, ତାହେଲେ ତାକୁ ଆପଣ ଟିକେ ଯାଇକି ପଚାରିଲେ ସେ କେତେ ଥର ₹49 ଲଗେଇଲା ପରେ ଫାଇନାଲି ଗୋଟେ ଥର ଜିତି ଯାଇଛି, ଆଉ ସେ ଗ୍ୟାରେଣ୍ଟି ଦେଇପାରିବେ କାଲି ଯଦି ସେ ଆଉ ଥରେ 49 ଟଙ୍କା ଲଗେଇବେ ତାହେଲେ ସେ ଏଗେନ୍ ଜିତିବେ ବୋଲି? କେହି ଦେଇପାରିବେନି ଆଜ୍ଞା, କାରଣ ୱିନିଂ ପରସେଣ୍ଟେଜ୍ ବହୁତ ଲୋ ଏଠି। ଆଉ ଏଇ ଟ୍ରାପ୍ ଏତେ ଭୟଙ୍କର, ସେଇ ଟ୍ରାପ୍ରେ ଷ୍ଟୁଡେଣ୍ଟମାନଙ୍କ ଠାରୁ ନେଇକି ଆର୍ମିର ଯବାନ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଫସିଗଲେଣି। 49 ଟଙ୍କା ଆଜ୍ଞା ବହୁତ କମ୍ ଆମାଉଣ୍ଟ, I no, କିନ୍ତୁ ସେ 49 ଟଙ୍କା ହରେଇ ବସିଲେ ତାକୁ ପାଇବା ପାଇଁ ଆଉ ଥରେ 49 ଟଙ୍କା ଏବଂ ଧୀରେ ଧୀରେ ତାହା ଆଡ଼ିକ୍ସନରେ ପରିଣତ ହୋଇଯାଏ ଏବଂ ସେ 49 ଟଙ୍କା କେତେବେଳେ 49 ଲକ୍ଷରେ ପରିବର୍ତ୍ତନ ହୋଇଯାଇଥିବ, ଆପଣ ନିଜେ ବି ଜାଣିପାରିନଥିବେ। ଯେଉଁ ଅନଲାଇନ୍ ଫ୍ୟାଣ୍ଟାସି ଆପ୍ ଗୁଡ଼ିକ ନିଜକୁ ଲିଗାଲ କନସିକ୍ୱେନ୍ସେସ୍ରୁ ବଞ୍ଚିବା ପାଇଁ ଗେମ୍ ଅଫ୍ ସ୍କିଲ୍ ବୋଲି ଦର୍ଶାଉଛନ୍ତି, ଆପଣମାନେ ନିଜେ କୁହନ୍ତୁ, ଆକ୍ଚୁଆଲିରେ ସେମାନେ କ'ଣ ଗେମ୍ ଅଫ୍ ସ୍କିଲ୍ ନା ଗେମ୍ ଅଫ୍ ଚାନ୍ସ? ଆପଣମାନେ ଭାବୁଥିବେ, ରିଆଲିଟିରେ ତ ଏହା ଗେମ୍ ଅଫ୍ ସ୍କିଲ୍ ନୁହଁ ଆଉ ଏଥିରେ ୱିନିଂର ପରସେଣ୍ଟେଜ୍ ଏତେ କମ୍, ତାହେଲେ ଗଭର୍ଣ୍ଣମେଣ୍ଟ ଏଥିରେ କୌଣସି ଆକ୍ସନ୍ କ'ଣ ପାଇଁ ନେଉନି? ଗୋଟେ ଛୋଟ ଜିନିଷ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ଏହାପରେ ଆପଣ ନିଜେ କହିବେ ଗଭର୍ଣ୍ଣମେଣ୍ଟ କାହିଁକି ଆକ୍ସନ୍ ନେଉନି। ଆଇପିଏଲ୍ ତ ବହୁତ ବଡ଼ ମ୍ୟାଚ୍। ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ବିଜନେସ୍ ମଡେଲ ବୁଝେଇବାକୁ ଚେଷ୍ଟା କରୁଛି। ଲେଟ୍ ସପୋଜ ଚାରିଜଣ ପ୍ଲେୟର ଇଚ୍ ₹100 ଦେଇକି ଏ ମ୍ୟାଚ୍ରେ ପାର୍ଟିସିପେଟ୍ କରୁଛନ୍ତି। ତେବେ ଟୋଟାଲ ଜଏନିଂ ଫିସ୍ ହେଲା ₹400। ସେଥିରୁ ଗଭର୍ଣ୍ଣମେଣ୍ଟ ପାଖକୁ ଜିଏସଟି 28%, ଅର୍ଥାତ୍ 112 ଟଙ୍କା। ରିମେନିଂ ଆମାଉଣ୍ଟ 288। ଏ ରିମେନିଂ ଆମାଉଣ୍ଟରୁ ଆପ୍ଲିକେସନର ଓନରଙ୍କ ସେୟାର ହୁଏ ପାଖାପାଖି 20%। ସୋ 20% ଆମେ ମାଇନସ୍ କଲେ ରିମେନିଂ ଆମାଉଣ୍ଟ ₹230। ଏଇ ₹230 ଯାହାକି ୱିନର ପାଖକୁ ଯିବା କଥା, କିନ୍ତୁ ସେଥିରୁ ଅଗେନ୍ ଗଭର୍ଣ୍ଣମେଣ୍ଟ ପାଖକୁ ଟିଡିଏସ୍ ଯିବ 30%, ଅର୍ଥାତ୍ ₹69.12। ବାକି ରହିଲା ୱିନିଂ ଆମାଉଣ୍ଟ 161.28। ଯଦି ଆମେ ଏଇ ୱିନିଂ ଆମାଉଣ୍ଟରୁ ଯିଏ ୱିନର ତାର ଜଏନିଂ ଫିସ୍କୁ ମାଇନସ୍ ବି କରିଦେବା, ତାହେଲେ ୱିନରର ପ୍ରଫିଟ୍ ହେଉଛି 61.28। ତେବେ ଏଇ ହୋଲ୍ ଟ୍ରାଞ୍ଜାକ୍ସନରୁ ଆମକୁ କ'ଣ ଶିଖିବାକୁ ମିଳିଲା? ୱିନରକୁ ମିଳୁଛି ₹61.28, ଆପ୍ଲିକେସନ୍ ଓନରକୁ ମିଳୁଛି ₹57.6 ଆଉ ଗଭର୍ଣ୍ଣମେଣ୍ଟକୁ ଜିଏସଟି ପ୍ଲସ୍ ଟିଡିଏସ୍ ସେ ସବୁ ମିଶିକି ମିଳିଯାଉଛି ₹181.12, ଯାହାକି ପାଖାପାଖି 45% of total money. ଯଦି ଆମେ ଆଇପିଏଲ୍ର ଗୋଟେ ମ୍ୟାଚ୍ର ମେଗା ଇଭେଣ୍ଟକୁ କାଉଣ୍ଟ କରିବା, ତାହେଲେ ଆପ୍ରୋକ୍ସିମେଟଲି 1.5 କ୍ରୋଡ଼ ପାର୍ଟିସିପେଣ୍ଟ ସେଥିରେ ଜଏନ୍ କରନ୍ତି। ସେଇ ହିସାବରେ ଦେଖିବାକୁ ଗଲେ per head ₹49 joining fees ହିସାବରେ 1.5 କ୍ରୋଡ଼ର ଟୋଟାଲ ଜଏନିଂ ଫିସ୍ ହେଇଯିବ ₹73.5 crore। ସେଇ ଭିତରୁ ଜିଏସଟି ଆଉ ଟିଡିଏସ୍ ନେଇକି ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଛି ଆପ୍ରୋକ୍ସିମେଟଲି ₹33.2 crore, application owner ପାଖକୁ ଯାଉଛି ₹10.5 crore। ଏ କାଲକୁଲେସନ୍ କେବଳ ଗୋଟେ ଛୋଟ ମ୍ୟାଚ୍ର, ଗୋଟେ ମେଗା ଇଭେଣ୍ଟ ରୁମ୍ର। ଗୋଟେ ମ୍ୟାଚ୍ରେ ସେଇଭଳି ମଲ୍ଟିପୁଲ୍ ରୁମ୍ ଥାଏ ଆଉ ଆଇପିଏଲ୍ ସିଜନରେ ପାଖାପାଖି 74 ନମ୍ବର ଅଫ୍ ମ୍ୟାଚେସ୍ ଥାଏ। କେବଳ ଆଇପିଏଲ୍ ଛାଡ଼ିଦେଲେ ୱାର୍ଲଡ କପ୍, ଅଲଗା ସ୍ପୋର୍ଟସର ଇଭେଣ୍ଟ ଏସବୁ ବି ହୁଏ।
ଏସବୁ ମ୍ୟାଚେସ୍ରୁ ଆପଣମାନେ ନିଜେ ଦେଖିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖକୁ କେତିକି ଆମାଉଣ୍ଟର ରେଭେନ୍ୟୁ ଯାଉଛି, ଆପ୍ଲିକେସନ୍ ଓନରମାନଙ୍କ ପାଖକୁ କେତିକି ଆମାଉଣ୍ଟର ପଇସା ଯାଉଛି। ଏସବୁ ପଇସା ଆସୁଛି କେଉଁଠୁ? ଆପଣଙ୍କ ପକେଟରୁ ଆଜ୍ଞା। ଆପ୍ଲିକେସନ୍ ଓନର ମାନେ ବଡ଼ ବଡ଼ ସେଲିବ୍ରିଟିକୁ ହାୟାର କରନ୍ତି ନିଜର ଆପ୍ଲିକେସନକୁ ପ୍ରମୋଟ୍ କରିବା ପାଇଁ, ଯେଉଁମାନଙ୍କୁ ଆପଣମାନେ ବ୍ଲାଇଣ୍ଡଲି ଫଲୋ କରନ୍ତି। କିନ୍ତୁ ଆପଣମାନେ ଭୁଲି ଯାଆନ୍ତି, ସେ ସବୁ ପଇସା ଆପଣଙ୍କର ଆଉ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଝାଳ ବୁହା ଧନ। ସେଇ ପଇସାକୁ ପାଇବା ଆଶାରେ କେତେ ଯେ ୟୁଥ୍, କେତେ ଯେ ଷ୍ଟୁଡେଣ୍ଟ କେତେ ଥର 49 ରୁପିଜ୍କୁ ୱେଷ୍ଟ କରିଛନ୍ତି, ତାର ହିସାବ ନାହିଁ। ଆପଣମାନେ ଟିକେ ନିଜେ ଭାବିଲେ, ଯଦି ଏଇ ଅନଲାଇନ୍ ଫ୍ୟାଣ୍ଟାସି ଗେମ୍ରେ ଟିମ୍ ବନେଇକି ଜିତିବା ଏତେ ସହଜ ଆଉ ଏତେ ଇଜି, ତାହେଲେ ସେଇ କ୍ରିକେଟିୟର ମାନେ, ସେମାନଙ୍କର କୋଚ୍ ମାନେ, କ୍ରିକେଟ ଫିଲ୍ଡରେ ଥିବା ପ୍ରୁଭେନ୍ ଏକ୍ସପର୍ଟ ମାନେ, ସେମାନେ କାହିଁକି ଘରେ ବସିକି ଟିମ୍ ବନଉନାହାନ୍ତି ଆଉ ମ୍ୟାଚ୍ ଖେଳୁନାହାନ୍ତି? ସେମାନେ ତ ଇଜିଲି ଏଇ ମ୍ୟାଚ୍ରେ ଜିତିଯିବା କଥା। ବଡ଼ ବଡ଼ ସେଲିବ୍ରିଟି ମାନେ ଯେଉଁମାନେ ଏଇ ଆପ୍ର ପ୍ରମୋସନ୍ କରୁଛନ୍ତି, ସେମାନଙ୍କ ପାଖରେ କ'ଣ 49 ଟଙ୍କା ନାହିଁ? ନା ସେମାନଙ୍କ ପାଖରେ କେହି ଏମିତି ଏକ୍ସପର୍ଟ ଟିମ୍ ନାହିଁ ଯେଉଁମାନେ ତାଙ୍କୁ ରେକମେଣ୍ଡ କରିବେ, ଏଇ ଏଇ ପିଲାଙ୍କୁ ସିଲେକ୍ଟ କରିକି ଟିମ୍ ବନାନ୍ତୁ? ସେମାନେ କାହିଁକି ଟିମ୍ ବନାଉନାହାନ୍ତି ଆଜ୍ଞା? ସେମାନେ କାହିଁକି ଆପଣମାନଙ୍କୁ ପ୍ରମୋଟ୍ କରୁଛନ୍ତି, ଆପଣମାନେ ଟିମ୍ ବନାନ୍ତୁ? I believe ଉତ୍ତର ଆପଣ ପାଇଯାଇଥିବେ। ଅନଲାଇନ୍ ଫ୍ୟାଣ୍ଟାସି ଗେମ୍ର ଡାର୍କ ରିଆଲିଟି କ'ଣ, ମୁଁ ସରଳ ଭାଷାରେ ଆଉ ଓଡ଼ିଆ ଲାଙ୍ଗୁଏଜରେ ବୁଝିବା ପାଇଁ ଚେଷ୍ଟା କରିଛି। I Hope ଆପଣମାନେ ଏବେ ଆପଣଙ୍କର ଉତ୍ତର ପାଇପାରିଥିବେ। ନିଷ୍ପତ୍ତି ଏବେ ଆପଣଙ୍କ ହାତରେ। ଜୟ ଜଗନ୍ନାଥ।